ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ପ୍ରସଙ୍ଗ ନିଶାଗ୍ରସ୍ତ ସମାଜ ବନାମ ଆଜିର ଯୁବପିଢ଼ି। ଆଜିର ଯୁବପିଢ଼ି ବିଭିନ୍ନ ମାଦକ ଦ୍ରବ୍ୟ ତଥା ନିଶାରେ ପରିପୂର୍ଣ୍ଣ। ସମଗ୍ର ସମାଜରେ ଘଟୁଥିବା ଅନେକ ଅପରାଧ ନିଶାରୁ ସଂଗଠିତ। ସେ ନାରୀ ନିର୍ଯାତନା ହେଉ ବା ଚୋରି, ରାହାଜାନି, ହତ୍ୟା, ଧର୍ଷଣ ଇତ୍ୟାଦି ହେଉ, ଅନେକ ଅନେକ ଅପରାଧିକ କାର୍ଯ୍ୟର ମୂଳ କାରଣ ହେଉଛି ନିଶା। ଉଚ୍ଚ ଶିକ୍ଷା ଲାଭ କରି ପୁଅ ବଡ଼ ମଣିଷ ହେବ ବୋଲି ଆଶା କରିଥିବା ପିତାମାତାଙ୍କୁ ପୁଅ ଦେଉଛି ପୁରସ୍କାର। ସରକାର ଖୋଲିଛନ୍ତି ଗଳି ଗଳିରେ ମଦ ଦୋକାନ, ପାଉଛନ୍ତି ମୋଟା ଅଙ୍କର କର। ସେପଟେ ଉଜୁଡ଼ି ଯାଉଛି କେତେ ସଂସାର। ଥରେ ଭାବିଲେ, ମଦ, ଡ୍ରଗ୍ସ ଭଳି ମାରାତ୍ମକ ନିଶାର ଜାଲରେ ପଡ଼ି ଅକାଳରେ ଝଡ଼ି ପଡ଼ୁଛି ଅନେକ ଜୀବନ। ଆଜିର ଦିନରେ ଖବର କାଗଜଠାରୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଧଳା ଜହରର କାୟା ବିସ୍ତାର। ସଂଗଠିତ ହେଉଛି ନାରକୀୟ ଅପରାଧ। କେତେ ଯୁବତୀ ମହିଳାଙ୍କ ମୁଣ୍ଡରୁ ଲିଭୁଛି ସିନ୍ଦୁର ତ କେତେ ବାପା ମାଙ୍କ କୋଳ ହେଉଛି ଖାଲି। ଅତି କମ୍ ବୟସରୁ ଚପଳମତି କିଶୋର କିଶୋରୀମାନେ କୁସଙ୍ଗରେ ଆକୃଷ୍ଟ ହୋଇ ହେଉଛନ୍ତି ବିପଥଗାମୀ। ଶେଷରେ କାରାଗାର ନହେଲେ ଆରପାରିକୁ ହିଁ ଶେଷ ରାସ୍ତା। କହିବା ଅନାବଶ୍ୟକ ଯେ ଖାଲି ଯୁବକ ନୁହନ୍ତି, ଯୁବତୀମାନେ ମଧ୍ୟ ବିଭିନ୍ନ ସମୟରେ ନିଶାଗ୍ରସ୍ତ ହୋଇ ବିଭିନ୍ନ ଖରାପ କାର୍ଯ୍ୟରେ ଲିପ୍ତ ରହିବା ସହ ନିଜର ଓ ନିଜ ପରିବାରର ମୁହଁକୁ ଯେ କଳା କରୁଛନ୍ତି, ଏକଥା ଆଜିର ଗଣମାଧ୍ୟମରୁ ସ୍ପଷ୍ଟ। ଦର୍ଶକ ବନ୍ଧୁ, ଥରେ ଭାବି ଦେଖିଲେ, ଈଶ୍ୱରଙ୍କ ଦ୍ୱାରା ପାଇଥିବା ଆମର ଏଇ ଅମୂଲ୍ୟ ମଣିଷ ଜୀବନକୁ ଆମେ ହତାଦର କରୁନାହୁଁ କି? ନିଶାଗ୍ରସ୍ତ ହୋଇ ନିଜର ମାନ ସମ୍ମାନ ହରାଇବା ସହ ପରିବାର ପାଇଁ, ସମାଜ ପାଇଁ ଆମେ କଳଙ୍କ ସାଜୁନେ କି? ଯଦି ଆଜିର ଯୁବଗୋଷ୍ଠୀଙ୍କ ଦ୍ୱାରା ଏହିପରି ଭାବରେ କ୍ରମାଗତ ଚାଲୁ ରହେ, ଥରେ ଭାବି ଦେଖନ୍ତୁ ତ ଯେ ଆଗକୁ ଆମେ କେଉଁ ପରିସ୍ଥିତିରେ ପହଞ୍ଚିବା। ତେବେ ଏପରି ଭୟଙ୍କର ସାମାଜିକ ବ୍ୟାଧି ପାଇଁ ଦାୟୀ କିଏ? ସରକାର ନା ଜନସାଧାରଣ? ଆମ ସମାଜ କ'ଣ ମୁକୁଳି ପାରିବନି ଏପରି ଭୟଙ୍କର ଦାନବଠାରୁ? ତେଣୁ ଏ ବିଷୟରେ ଆପଣମାନେ ସମସ୍ତେ ମତାମତ ରଖିବାକୁ ଅନୁରୋଧ।